ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକରେ କଂଗ୍ରେସ ଓ ବିଜେଡି ଏକାଠି ହୋଇ ବିଡ଼ିଓଙ୍କ ବିରୋଧରେ ମୌଖିକ ପ୍ରତିବାଦ ଜଣାଇଛନ୍ତି। ବିଡ଼ିଓଙ୍କ ମନମୁଖୀ କାର୍ଯ୍ୟକୁ ନେଇ ବିରୋଧୀ ଦଳଗୁଡ଼ିକ ପକ୍ଷରୁ ବ୍ଲକ୍ କାର୍ଯ୍ୟାଳୟକୁ ଘେରାଉ କରାଯାଇଛି। ଅଭିଯୋଗ ଅନୁଯାୟୀ ବିଡ଼ିଓ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସମର୍ଥକ ଭାବେ କାର୍ଯ୍ୟ କରୁଛନ୍ତି। ଏହାଦ୍ୱାରା ସରପଞ୍ଚ ଓ ସମିତି ସଭ୍ୟଙ୍କୁ ଅଣଦେଖା କରାଯାଉଛି। ଗ୍ରାମସଭାରେ ଗୃହୀତ ପ୍ରସ୍ତାବକୁ ଉପେକ୍ଷା କରି ନିଜ ମନଇଚ୍ଛା ପାଣ୍ଠି ବ୍ୟୟ କରାଯାଉଥିବା ମଧ୍ୟ ଅଭିଯୋଗ ହୋଇଛି। ସାଧାରଣ ଲୋକଙ୍କ ସମସ୍ୟା ପ୍ରତି ବିଡ଼ିଓଙ୍କ ଅବହେଳାକୁ ନେଇ ବିରୋଧୀ ଦଳଗୁଡ଼ିକ ତୀବ୍ର ପ୍ରତିବାଦ କରିଛନ୍ତି। ଏହି ପ୍ରତିବାଦରେ କଂଗ୍ରେସ ଓ ବିଜେଡିର ଶତାଧିକ କର୍ମୀ ସାମିଲ ହୋଇଥିଲେ। ପୂର୍ବତନ ଜିଲ୍ଲା ସଭାପତି ମୁନା ତ୍ରିପାଠୀ, ବିଧାୟକ ମନୋହର ରନ୍ଧାରୀ ଓ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ।
ଆମର ଆଜି ଷ୍ଟ୍ରାଇକରେ ବସିବା ଜିନିଷ ହେଲା, ବିଡ଼ିଓଙ୍କର 8 ମାସ ହେଲା ପଞ୍ଚାୟତ ସମିତି ମିଟିଂ କରିନାହାନ୍ତି। ଆମେ ବାରମ୍ବାର ଦାବି ପତ୍ର ଦେଲା ବାଦ ମଧ୍ୟ ସେ 7 ଦିନ ପରେ ମୁଁ ଡିସାଇଡ୍ କରିଛି, ସରପଞ୍ଚ, ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନକୁ ଡାକିକିରି ମୁଁ ସମାଧାନ କରିକିରି ମିଟିଂ ଇମିଡିଏଟ୍ କରିବି ବୋଲି କହିଲେ। ପିଡିଏସ୍ କଥା କହି ଆସିଲେ ମଧ୍ୟ ସେଇ କଥା, ପେନସନ କଥା କହି ଆସିଲେ ମଧ୍ୟ ସେଇ କଥା। ସେ ପ୍ରାୟତଃ ଅଫିସରେ ରହୁନାହାନ୍ତି। ତାପରେ ଯୋଉ ଆମର ବିଜେପିର ଯେତିକି ଫଣ୍ଡ ଆସିଥିଲା 25-26ର, ସିଏ ନିଜେ ହିଁ କଣ୍ଟ୍ରାକ୍ଟ ନିଜେ କରୁଛନ୍ତି। ପିଏସ୍ ମେମ୍ବର, ସରପଞ୍ଚ କାହାକୁ ମଧ୍ୟ ପଚାରୁନାହାନ୍ତି। ପ୍ଲସ୍ ଆମର ମଝିରେ ଗୋଟେ ଦାବିପତ୍ର ଆମେ ଜଣାଇଥିଲୁ ସରପଞ୍ଚ, ସମିତି ମେମ୍ବର ମାନେ ମିଶିକି ଯେ ଆମେ ଆଉ ଗ୍ରାମ ସଭା କରିବୁ ନାହିଁ। ଯେହେତୁ ଆମେ ଗ୍ରାମ ସଭା କରିକି ଆମେ ପବ୍ଲିକର ପ୍ରତିନିଧି, ଯେହେତୁ ଆମକୁ ପବ୍ଲିକ ଗୋଟେ ପ୍ରୋଜେକ୍ଟ ଦେଇଥିବେ, ଏଇ କାମ ଆମର ଦରକାର ଅଛି କି ଡ୍ରେନ୍ ଦରକାର ଅଛି କି ରାସ୍ତା ଦରକାର ଅଛି, ସେଇ ଜିନିଷ ଆମକୁ ଦେଇଥିବେ। ସେଇ କାମ ଯଦି ଆମର ହବ ନାହିଁ, ଆମେ ଗ୍ରାମ ସଭା କାହିଁକି କରିବୁ ବୋଲିକି ଆମେ ସେଟା ବର୍ଜନ କରିଥିଲୁ। ଆମେ ଗ୍ରାମ ସଭା କରିନୁ, ପଲ୍ଲୀ ସଭା ଗ୍ରାମ ସଭା ଆମେ କରିନୁ, ସେଟା ଆମେ ବର୍ଜନ କରିଥିଲୁ। ତାର ବାଦ ମଧ୍ୟ ଆମର ପ୍ରକୃତରେ ନିୟମ ହେଲା, ଆମେ ଗ୍ରାମ ସଭାରେ ଯେହେତୁ ପବ୍ଲିକ ଦେଇଥିବେ, ସେଟାକୁ ଆଣିକିରି ଆମେ ଏଠି ଉପସ୍ଥାପନ କଲେ, ପଞ୍ଚାୟତ ସମିତି ମିଟିଂ କଲେ, ପଞ୍ଚାୟତ ସମିତି ମିଟିଂରେ ପାସ୍ ହେଲେ ହିଁ ସେ ପ୍ରୋଜେକ୍ଟଟା ସେଠି କରିବା କଥା। ସେ ଜିନିଷ ମଧ୍ୟ କୌଣସି ଜିନିଷ ହେଲା ନାହିଁ। ତାଙ୍କର ମନମୁଖୀରେ ସିଏ ଯୋଉଠି ଚାହିଁଲା ସେଠି କାମ ଦେଇକିରି ସେ ନିଜେ କଣ୍ଟ୍ରାକ୍ଟିଂ କରୁଛନ୍ତି। କଣ୍ଟ୍ରାକ୍ଟ ମାନଙ୍କୁ କେତେ ଜଣକୁ ଧରିକି ସେ ନିଜେ କରି କରି ବୁଲୁଛନ୍ତି। କୌଣସି ସରପଞ୍ଚ, ସମିତି ମେମ୍ବର ମାନଙ୍କୁ କୌଣସି ଜିନିଷ ପଚାରୁନାହାନ୍ତି।
ସେମାନଙ୍କର ଦାବି ଥିଲା ଯେ ବିଡ଼ିଓଙ୍କର ଟ୍ରାନ୍ସଫର କରିବା ପାଇଁ ବୋଲି କହୁଥିଲେ। ଆଉ ଯୋଉଟାକି ତାଙ୍କ ସହିତ ଡିସ୍କସନ ହେଲା। ଡିସ୍କସନ ପରେ ସେମାନେ କହିଲେ ଯେ ସେମାନେ 16 ଜଣ ମେମ୍ବର ଦେଇଛନ୍ତି, ସେ ମେମ୍ବର ମାନେ ଯିବେ, ଜିଲ୍ଲା ଅଫିସ ଯାଇ ଡିସ୍କସନ କରିବେ। ଡିସ୍କସନ କଲା ପରେ ତାଙ୍କର ବ୍ୟବସ୍ଥା କରାଯିବ। ହଁ, ତାଙ୍କ ପ୍ରତିଶ୍ରୁତି ଦେଇଥିଲେ ସେମାନେ ଯାହା ତାଙ୍କର ଦାବି ଦେଇଛନ୍ତି, ସେ ଦାବି ବିଷୟ ନେଇକି ଗୋଟେ ଜିଲ୍ଲା ଅଫିସ ଗୋଟେ ମିଟିଂ ହବ। ଆଉ 16 ଜଣ ମେମ୍ବର ସେମାନେ ଦେଇଛନ୍ତି, ଇନକ୍ଲୁଡିଂ ଏକ୍ସ MLA ପ୍ରଦୀପ ମାଝୀ ଆଉ MLA Randhari ବାବୁ। ଆଉ ଡିସ୍କସନ ପରେ ଯାହା କିଛି କାର୍ଯ୍ୟ।
ଦେଖନ୍ତୁ, ତେନ୍ତୁଳିଖୁଣ୍ଟି ବ୍ଲକ ପୁରାପୁରି ଭାବରେ ଦୁର୍ନୀତିଗ୍ରସ୍ତ ବ୍ଲକ ହିସାବରେ ପରିଗଣିତ ହୋଇସାରିଛି ଏବଂ ଏଠାରେ ସମ୍ପୃକ୍ତ ଥିବା ବିଡ଼ିଓ ମନୋଜ ପାଣିଗ୍ରାହୀ ମହୋଦୟ ଯେଭଳି ଭାବରେ ଦୁର୍ନୀତି କରିଛନ୍ତି, ସେ ଦୁର୍ନୀତିର ଆଜି ସମସ୍ତେ ଜନସାଧାରଣ ନିଷ୍ପତ୍ତି ନେଲେ। ତାର ଦୁର୍ନୀତିର ପର୍ଦ୍ଦାଫାଶ ହେଲା ପରେ ସମସ୍ତଙ୍କର ଜନସାଧାରଣଙ୍କ ତରଫରୁ ଆଜି ଦାବି କରାଯାଇଛି, ଏ ବିଡ଼ିଓଙ୍କୁ ଆହୁରି ଗୋଟେ ମିନିଟ ମଧ୍ୟ ରହିବାର ଅଧିକାର ଏଠି ନାହିଁ ଏବଂ ସେ ଏନ୍ଆରଜିଏସ୍ କାମରୁ ମଧ୍ୟ 10% ପିସି ଆଗ ନେଇକିରି ସେ ଫାଇଲ ଖୋଲୁଛନ୍ତି। ଜିଆଇଏ ଫାଇଲ କୌଣସି ଜନପ୍ରତିନିଧି ନ ଜଣେଇକି ସେ ନିଜେ କାମ କରୁଛନ୍ତି। ବ୍ଲକ ଅଫିସର କାମ ସେ ନିଜେ କରୁଛନ୍ତି ଏବଂ କୋଟି କୋଟି ଟଙ୍କାର ଦୁର୍ନୀତି କରିକିରି ଅନେକ ଜାଗାରେ ସେ ଦୁର୍ନୀତି ହେଇକିରି ଘର ଦ୍ୱାର ଜମି ବାଡ଼ କିଣି ସାରିଲେଣି। ତେଣୁ ଏ ବିଡ଼ିଓ ଯେଭଳି ଭାବରେ ଦୁର୍ନୀତି କରିଛି, ଖୁବ ଶୀଘ୍ର, ଖୁବ ଶୀଘ୍ର କଣ, ଆଜି ଏଇ ମାତ୍ର ସେଇଠୁ ବିଦା ହେବା କଥା। ଯୋଉ ପର୍ଯ୍ୟନ୍ତ ବିଦା ହେଇନି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିଛି।
ତେନ୍ତୁଳିଖୁଣ୍ଟି ବ୍ଲକ ସମ୍ପୂର୍ଣ୍ଣ ରୂପେ ଦୁର୍ନୀତିର ଗନ୍ତାଘର ପାଲଟିଛି। ଆଜି ସର୍ବଦଳୀୟ ଏ ବ୍ଲକର ଦୁର୍ନୀତିକୁ ମୂଳୋତ୍ପାଟନ କରିବା ପାଇଁ, ଯେଉଁଥିରେ କି ସିଧାସଳଖ ଭାବରେ ବ୍ଲକ ପ୍ରଶାସନିକ ଅଧିକାରୀ ବିଡିଓ ମହାଶୟ ମନୋଜ ପାଣିଗ୍ରାହୀ ଏଠି ସଂଶ୍ଳିଷ୍ଟ ଅଛନ୍ତି। ସମସ୍ତ ସ୍କିମର ଟଙ୍କା, ଯୋଉ ଜନସାଧାରଣ ପାଇଁ ଉଦ୍ଦିଷ୍ଟ ଯୋଉ ସ୍କିମର ଟଙ୍କାକୁ ସେ ହଡପ କରିଛନ୍ତି। 8 ମାସ ହେଲା ସମିତି ମିଟିଂ ହେଇପାରିନାହିଁ। ସରପଞ୍ଚ ଏବଂ ସମିତି ମେମ୍ବରମାନଙ୍କୁ ହତାଦର କରାଯାଉଛି, ଦୁର୍ବ୍ୟବହାର କରାଯାଉଛି, ସେମାନଙ୍କ ମାନସିକ ନିର୍ଯାତନା ଦିଆଯାଉଛି, ଅଫିସରେ ସେ ରହୁନାହାନ୍ତି। ତେଣୁକରି ସର୍ବଦଳୀୟ ଆଜି ଘେରାଉ କରାଗଲା ଏବଂ ଯେତେଦିନ ପର୍ଯ୍ୟନ୍ତ ଏ ବିଡିଓ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ ଏବଂ ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର ତାକୁ ଏଠୁ ବିତାଡ଼ିତ କରିବେ ନାହିଁ, ଆମର ସରପଞ୍ଚ ଏବଂ ସମ୍ମାନୀୟ ସରପଞ୍ଚ ଏବଂ ସମିତି ସଭ୍ୟମାନେ ଏ ବ୍ଲକକୁ ଘେରାଉ କରିକି ରଖିବେ।
ନବରଙ୍ଗପୁର ମାଟିରେ ଯେତେବେଳେ ଅନ୍ୟାୟ ହେଇଛି, ଅତ୍ୟାଚାର ହେଇଛି, ଦାବି ହାସଲ କଥା ଉଠିଛି, ସେତେବେଳେ ଆମେ ସମସ୍ତେ ଏକ ଆନ୍ଦୋଳନ କରିଛୁ। ଆଜି ନୁହେଁ, ଜିଲ୍ଲା ଭିତ୍ତିକ ଆନ୍ଦୋଳନ ହଉ, ଧାନ ଚାଷୀମାନଙ୍କର ଆନ୍ଦୋଳନ ହଉ ଏବଂ ବିଭିନ୍ନ ସର୍ବଦଳୀୟ ଆନ୍ଦୋଳନରେ ଆମେ ଏକଜୁଟ ହେଇକରି ସ୍ୱାସ୍ଥ୍ୟ ଆନ୍ଦୋଳନ ହଉ। ଆଜି ଯେଉଁଭଳି ଭାବରେ 10 କୋଟି ବ୍ଲକରୁ ତେନ୍ତୁଳିଖୁଣ୍ଟି ବ୍ଲକରେ ଅତ୍ୟାଚାର, ଭ୍ରଷ୍ଟାଚାର, ଦୁର୍ନୀତି, ଶୋଷଣ ଏତେ ହେଇଗଲା ଯାହା ସୀମା ପାର ହେଇଗଲା। ସେଥିପାଇଁ ଆଜି ମିଳିତ ଭାବରେ କମ୍ୟୁନିଷ୍ଟ ପାର୍ଟିର ମହାସଚିବ ଆମ ଗଣରେ ଅଛନ୍ତି, ଆମ୍ ଆଦମୀ ପାର୍ଟିର ସଭାପତି ଆମ ଗଣରେ ଅଛନ୍ତି, ବିଜୁ ଜନତା ଦଳର ସଭାପତି ଆମ ଗଣରେ ଅଛନ୍ତି, କଂଗ୍ରେସ ଦଳର ଆମର ଚାରି ଚାରି ଗୋଟି ବ୍ଲକର ସଭାପତି ଏବଂ ରାଜ୍ୟର ଗୋଟେ ବରିଷ୍ଠ ନେତା ପୂର୍ବତନ ସଭାପତି ଅଛି। ସବୁ ଦଳ ଆଜି ଗୋଟେ ସ୍ୱର ଉତ୍ତୋଳନ କରିଛନ୍ତି ଏ ଭ୍ରଷ୍ଟାଚାର ଦଳ ବିରୁଦ୍ଧରେ। ଏଠି କୌଣସି ବିଜେପି ସହିତ ବିଜେଡି କଂଗ୍ରେସର ଟକ୍କର ନାହିଁ। ଯିଏ ଦୁର୍ନୀତିଗ୍ରସ୍ତ ତା ବିରୁଦ୍ଧରେ ଆବାଜ ଉଠିବ। ଯଦି ମାନ୍ୟବର ବିଧାୟକ ନବରଙ୍ଗପୁର ଗୌରୀଶଙ୍କର ମାଝୀ ଯଦି ସେ ବିଡ଼ିଓଙ୍କ ସହ ସମ୍ପୃକ୍ତ ଅଛନ୍ତି, ସେଥିପାଇଁ ସେ ତାର ଚିନ୍ତା କରିବେ, ଆମର ସେଥିରେ କିଛି କହିବାର ନାହିଁ। କିନ୍ତୁ ଏ ବିଡ଼ିଓ ଯେ ଭ୍ରଷ୍ଟାଚାର, ଏଥିରେ ଦ୍ୱିମତ ନାହିଁ।
ଏହି ପ୍ରସଙ୍ଗରେ ଏକ 14 ଜଣିଆ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟି ଆଲୋଚନା କରିବେ ବୋଲି ଅତିରିକ୍ତ ତହସିଲଦାର ସୂଚନା ଦେଇଛନ୍ତି। ନବରଙ୍ଗପୁରରୁ କରେଶ ଉପାସୀଙ୍କ ରିପୋର୍ଟ, ଏନ୍ଟିଭି।